Hello, hello.
ଭାଇନା, ହେନ୍ତା କରୁଥିଲେ ନା ହେଇପାରେ।
ନୁହେଁ ସେଟା।
ଆଁ?
ଆଗକେ ଲେଖବା ପଡବା।
ସତେ କାଁ? ନାରେ ତାରେ ନା ତା ନାରେ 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 ନା ଇତା ନାରେ ନାରେ ତାରେ ନାରେ ନା ନା ତାର ନାରେ ନା ଗୋ ତାରେ ନାରେ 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 ନା ନା।
ବାସ୍।
ଭାଇନା, ଏନ୍ତା ଯଦି ମହାପୁରୁକୁ ବନ୍ଦନ କରୁଥିମା, ମହାପୁରୁକୁ ଡାକୁଥିମା, ସକାଳ ପୁଆ ନାଇଁ ଶୁଣ ମହାପୁରୁ ଆର୍ ଆମେ ବି ଡାକି ନାଇଁ ପାରୁ ଭାଇନା।
ଏଟା 1-2 ବଜିଗଲାନ ବୋ।
ଆଁ?
1 ବଜିଗଲାନ।
ସମୟ ତ ଅଲଗା ହଉଛେ।
ହଏ।
ଆଁ?
ହଏ।
ତାହେଲେ କାଣା କର୍ମ ଭାଇନା?
କହିଦେ।
ସତେ କା?
ଆଗକେ ଟିକେ ଦେଖବାକେ ପଡବା।
ଆରେ ଜୟ ଜୟ ଗୁରୁ ବଳ ଗଣ ଧୀପ ଲମ୍ବୋଦର, ଆଜି ଅଗ୍ରେ ମୁଇଁ ବନ୍ଦିଲି ତବ ପୟର।
ଆଚ୍ଛା ରେ ମାୟା। ହଁ।
ଏ ପିଲେ ପାର୍ବତୀ କୁଅର ପ୍ରଭୁ ମୋ ଠାରେ କରୁଣା କର। ଭାଇନା, ଗାଡ଼ି ଘିସକିର କେନ୍ତା ଆସିକି କେନ୍ତା ହବା?
ହଁ। ଓ ହୋ ହୋ।
ଆଜ୍ଞା ହେ ଦୀନବନ୍ଧବ ହରି ପ୍ରଭୁ ଶଙ୍ଖ ଚକ୍ରଧାରୀ, ଆଜି ଏ ଭବ ସାଗରୁ ନିଅ ଉଦ୍ଧରି।
ହଁ। ଆଚ୍ଛା ରେ ମାୟା।
ଏ ପିଲେ ଚକା ନୟନ ହେବାରେ ଚାହିଁଦେଲେ ଜୀବିତ। ଆଜ୍ଞା କପିଳାସ ବାସୀ ହର, ଆଜି ଖରେ ଦୁଃଖ ନାଶ ମୋର। ଆଜି ଗିରିଜା ରମଣ ହେ ଗଙ୍ଗାଧର, କଲି ବିନତି ହେ ପ୍ରଭୁ ଭୋଳାନାଥ ମହେଶ୍ୱର। ଆଜ୍ଞା କାଳୀ ଚଣ୍ଡିକା ଅମ୍ବିକା ମାଗ କାଟରେ ପକାଏ ଡକା, ଆଜି ଫେରିଦେ ମୋହର ହୃଦୟରୁ ଶଙ୍କା, କାହିଁକି ନିଷ୍ଠୁର ମା ମୁଇଁ ତ ଜାଣିବି।
ଡକା।
ଭାଇନା, କେନ୍ତା ହିସାବରେ ବନ୍ଦନା କରା ହଉଛେ ଟିକେ ଶୁଣ।
ହଁ। ଏ ଭାଇ, ଭଲ ବନ୍ଦ ସେ ଅଲଗାଟା କାଲକେ ଆଉ ମା ଅଛନ୍। ତାହେଲେ ବନ୍ଦନ କରବାକେ ପଡବା।
ବନ୍ଦନା କରବାର ପଡବା।
ହଁ।
ଆଜ୍ଞା କପିଳାସ ବାସୀ ହର, ଆଜି ଘରେ ଦୁଃଖ ନାଶ ମୋର।
ବସ୍ ଭାଇ।
ଆଜି ଗିରିଜା ରମଣ ହେ ଗଙ୍ଗାଧର, କଲି ବିନତି ହେ ପ୍ରଭୁ ଭୋଳାନାଥ ମହେଶ୍ୱର।
ହଁ।
ଭାଇନା, କଥାରେ ଅଛେ, ଧୀର କରି ପଥର କାଟେ।
ହଁ। ହରବର ହେଲା।
ଭାଇନା, ଟିକେ ହରବର ପିଲା ଅଛନ୍ ନାଇଁ?
ଇଏ ଏଇଠି ଅଛେ ହତା ଖର ହେଇକି ଅଛି ନି।
ଆଁ?
ନାଇଁ, ଗୁଡ଼ ନାଇଁ, ଦୁଇଟା ଗୁଟା ଟିକେ ଆଠୁ ବାଟବା।
ଆଗ କାଳୀ ଚଣ୍ଡିକା ଅମ୍ବିକା ମାଗ କାଟରେ ପକାଏ ଡକା, ଆଜି ଫେରିଦେ ମୋହର ହୃଦୟରୁ ଶଙ୍କା, କାହିଁକି ନିଷ୍ଠୁର ମା ମୁଁ ତ ଜାଣିବି।
ହଁ।
ଆଜି ବିହନ ବେଲି ଶିବ ଭକ୍ତଙ୍କୁ ଶ୍ୟାମର ବନ୍ଦିଲି ଗୋ ମୁଇଁ ତ ଭାବି ସମାଜ।
ଆଚ୍ଛା ରେ ଭାଇ।
ଭାଇନା, ଆର୍ ଗୁଟେ କଥା ବାକି ଅଛେ, ସେଥିଲାଗି ଭାଇମାନଙ୍କର ମନ ବହେନ ମାନଙ୍କର ମନ ବି ଉନା ଅଛି।
କାଁ କଥା ବା? ବାସ୍ ବାସ୍। ହଏ।
ତ କାଁ ହେଇଛେ?
କାଁ ହେଇଛେ?
ଆଗ ମା ମାଉସୀ ପିଉସୀ ସ୍ଥାନରେ ଅଛ ବସି, କେନ୍ତା ପଡବା ଦେଖବୁ?
ହଁ। ହଁ।
କେନ୍ତା ପଡବା ଦେଖବୁ?
ହଏ।
ଆଜି ହୁଲହୁଲି ଦେବ ଗୋ ହରି ବୋଲ, ହରି ହରି ବୋଲ ମୋ ଦାଦା ବାବା। ଭାଇନା, ସମସ୍ତଙ୍କୁ ଆଶୀର୍ବାଦ ଗାଇ ବହି ପଦେ ଅଧେ ଭାଇ ଦୋଷ ଥିଲେ କ୍ଷମା ଦେବ କବିରେ। ଅଧମ ଗୌରଚନ୍ଦ୍ର ଗୋ ଭାବି ଲେଖି ଦେଲା। ଭାଇନା, ଏନ୍ତା ବି ଯଦି ବନ୍ଦନ କର୍ମା ବେଲେ ସକାଳ ପାଇବ।
ସକାଳ ପାଇଯିବା। ଏକଲା କେ ଭେକଲା ଯୁଡ଼ିକେ ମାଲହାରେ ବୋଲଛନ୍।
ହଁ, ସେଥିର୍ଲାଗି କହିସନ୍
ହଁ।
ଭାଇନା, ଗୋଟେ ହାତେ ନାଇଁ ବାଜେ ତାଳିରେ ମୋର ସ୍ୱର ବୋଲି ପାଞ୍ଚ ପତ୍ରେ ହେସି ସିନା ଖୋଲି ବୋଇଲ।
ହଁ। ଇଏ ପିଲା ହେନ୍ତା ଅଛ ତୁମେ, ଆମେ ଗୋଟା ପତ୍ର ଖରି ଆସି ବୋଲଛୁ, ତୁମେ ପାଞ୍ଚଟା ପତ୍ର ଧଇଲ ନ, ଟିକେ ଧୀରେ ଧୀରେ।
ହଁ, ସତେ କାଁ? ହଁ, ହଁ, ତ ତାରପରେ ଅଛେ କବିତା ବନିତା ଲତା ବିନାଶରେ ନବର୍ତ୍ତିତା।
ଓ। ହଁ।
ତ ଭାଇନା, ଯେକୌଣସି ଆମେ ଗୋଟେ ଆଶ୍ରୟ ଦରକାର। ଆମେ ଲୋହଟେ ଲଗାଲା ମାନେ ରାଣ୍ଡଟେ ଦେବାର ଲାଗି ତାହାକେ ନିହାତି ଦରକାର।
ହଁ। ହଁ।
ଗୁରୁ ଜୁହାର ଗୁରୁ କହିଛନ୍, ଗୁରୁ ଜୁହାର କା କହିଲା। ତ ଭାଇନା,
ଓ।
ଆମର ସଉରାଣୀକେ ଟିକେ ଡାକି ଦେମା, ଭାଇମାନେ ବି ଆକୁଲ ହେଇଯାଉଛନ୍।
ହଁ।
ତ କେନ୍ତା ବତ୍ରେ ଏ ବାବୁ, ଚଟ ତୁନେ ଅଛୁ ଆର୍ ତୁନେ ଖାଇବ ଧନ ତୋର ତୁଇଟା ଦେଇଛୁ। ଲାଜେ ମରୁଛୁ ଜପି ରହିଛୁ ଆର୍ କଥା ପଦେ କେନ୍ତା ନାଇଁ କହୁଛୁ। କେତେ ହଇରାଣ ତୁଇ କରୁଛୁ ଗୋ ଧାନୀ ମା।
ଏ ଖଡ଼କା ପାତି କେ ଡାକୁଚେ କି ରାତି, ନିଦ ଭାଙ୍ଗି ଥରି ଗଲା ମୋର ଛାତି। ଲହଡୁଡୁକା ଗାଁ ମୁଣ୍ଡେ ରହି କାହିଁକି ଡକା, ଖଇର ଚୂନ ମର୍ତ୍ତ ପୁରୁଷ ଘରେ ନାଇନ।
ବେଡ଼ି ଲାଜୁଛେ।
ଆଗ ଆସ ସଉରାଣୀ ବୋଲି ମତେ କେ ଡାକୁଛି ଗୋ, ମତେ କେ ଡାକୁଛି।
ଏ ଆକ ଏଡା ଢୁଲିଆ ଆକ।
ବେହେରା ପିଲା ପହରା ଦେ କୁଛି
ଦାଦା।